ଶତକ 146 ଏବଂ ରବୀନ୍ଦ୍ରଙ୍କ ଅପରାଜିତ 83 ରନ୍ ସହ ଦୁଇ ଶତକ ଭାଗିଦାରୀ ବଳରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟରୁ ବାହାରି ଦୃଢ଼ ସ୍ଥିତି ଆଡ଼କୁ ମୁହାଁଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟର ପ୍ରଥମ ଦିବସ ଖେଳ ଶେଷ ବେଳକୁ ଭାରତ 7 ୱିକେଟ୍ ହରାଇ 338 କରିଛି। ଇଂଲଣ୍ଡ ବିପକ୍ଷରେ ନିଜ ତୃତୀୟ ଶତକ ହାସଲ ପରେ ପନ୍ତ ଆଉଟ୍ ହୋଇଥିବା ବେଳେ ଜାଡେଜା ଲଢ଼ିବା ଜାରି ରଖିଛନ୍ତି। ବର୍ଷା କାରଣରୁ ପ୍ରଥମ ଦିନର ଖେଳ 73 ଓଭର ସମ୍ଭବ ହୋଇଛି। ରୁଟ୍କୁ ଛକା ମାରିବାର ପରବର୍ତ୍ତୀ ବଲ୍ରେ ପନ୍ତ ମିସ୍ ଟାଇମିଂ ସହ ସ୍ଲିପ୍ରେ କ୍ରଲିଙ୍କ ହାତରେ ଧରାପଡ଼ିଲେ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ କ୍ଷେତ୍ର ରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ଥର ପାଇଁ ନେତୃତ୍ୱ ସୁଯୋଗ ପାଇଥିବା ଜସପ୍ରୀତ ବୁମରା ଟସ୍ ହାରିଥିଲେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଓ ଚେତେଶ୍ୱର ପୂଜାରା ପାଳି ଆରମ୍ଭ କରିଥିଲେ, କିନ୍ତୁ ଉଭୟଙ୍କର ଅଭିଜ୍ଞ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଅଡୁଆରେ ପକାଇବା ସହ ଆଉଟ୍ ହୋଇଥିଲେ। ବିରତି ପରେ ଭାରତ ଆଉ ତିନିଟି ୱିକେଟ୍ ହରାଇଥିଲା, ଯେଉଁ ସମୟରେ ଏକାଠି ହୋଇଥିଲେ ଭାରତର ଦୁଇ ବାମହାତୀ ବ୍ୟାଟର ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା। ଚୌକା ମାରି ଅର୍ଦ୍ଧଶତକ ପୂର୍ଣ୍ଣ କରିଥିବା ପନ୍ତ ବ୍ରଡଙ୍କଠାରୁ 2 ରନ୍ ଚୋରାଇ ସ୍ମରଣୀୟ ଶତକ ହାସଲ କରିଥିଲେ।